ସମସ୍ତ ନିୟମ କାନୁନକୁ ଫୁ କରି ଲକଡାଉନ ସମୟରେ କଡ଼ିଙ୍ଗାମାଳି ଖଣି ମାଟି ପରିବହନ ଆଗେଇ ଚାଲିଛି। ସମସ୍ତ ନିୟମ କାନୁନକୁ ଫୁ କରି ଖଣି ମାଟି ଗାଡ଼ି ଶହ ଶହ ପରିବହନ କାମ ଆଗେଇ ଚାଲିଛି। ସାରା ଦେଶରେ କରୋନା ଭାଇରସର ପ୍ରତିକାର ଏବଂ ଲକଡାଉନ ପାଇଁ ବିଭିନ୍ନ ପ୍ରକାର ପଦକ୍ଷେପ ଗ୍ରହଣ କରାଯାଉଥିବା ବେଳେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଛି। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକରେ ରହିଥିବା କଡ଼ିଙ୍ଗାମାଳିର ମାଟି ପରିବହନ ବର୍ତ୍ତମାନ ସୁଦ୍ଧା ଚାଲୁ ରହିଛି। ସାରା ଦେଶ ଲକଡାଉନ ଥିବା ସମୟରେ ତାହା କାହିଁକି ଏବେ ପାଳନ କରାଯାଉନାହିଁ, ତାହା ଏବେ ଲକ୍ଷ୍ମୀପୁର ଅଞ୍ଚଳବାସୀଙ୍କ ନିକଟରେ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ ବିଭିନ୍ନ ପ୍ରକାର ସଚେତନତା ସୃଷ୍ଟି କରାଯାଉଥିବା ବେଳେ ତାହାକୁ ବେଖାତିର କରି ପ୍ରଶାସନ ଏବଂ କମ୍ପାନୀ ମାଲିକ ଶତାଧିକ ଗାଡ଼ି ଲଗାଇ ନିଜ ମନ ମୁତାବକ ଡ୍ରାଇଭରମାନଙ୍କୁ ପାଖାପାଖି 100ରୁ ଅଧିକ ଜଣକୁ କାମରେ ନିୟୋଜିତ କରି କାମ କରାଉଥିବାର ଦେଖିବାକୁ ମିଳିଛି। ସାରା ରାଜ୍ୟରେ ଲକଡାଉନ ଭଳି ପରିସ୍ଥିତି ଉପୁଜିଥିବା ବେଳେ ଏଭଳି ଦୃଶ୍ୟ ସମସ୍ତଙ୍କୁ ଚକିତ କରିଛି। କୋରାପୁଟରୁ ସୁନା ମହନ୍ତାଳଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।